ପ୍ରଚାର ପ୍ରସାର ଯାହା ସାଧାରଣ ଲୋକଙ୍କ ପାଇଁ ଆମେ କରିଛୁ ବାଙ୍ଗରା ପଞ୍ଚାୟତରେ, ରାସ୍ତାଘାଟ କଥା କୁହନ୍ତୁ, ବନ୍ଧବାଡ଼ କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ସାମାଜିକ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ କଥା ଆମେ ସାଧାରଣ ଲୋକଙ୍କ ପାଇଁ କରିଛୁ। ସେ କଥା ଆମ କର୍ମୀମାନେ ଘର ଘର ପ୍ରଚାର କରିବେ ଏବଂ ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ କିଭଳି ଭାବରେ ସାଂସଦ ଏବଂ ବିଧାୟକକୁ ଦେବେ, ସେମାନେ ପ୍ରଚାର କରିବେ ଏବଂ ବିଜୁ ଜନତା ଦଳ କର୍ମୀମାନେ ସଫଳ ହେବେ। ଅଧିକ ପରିମାଣରେ ଭୋଟ ଏ ପଞ୍ଚାୟତରୁ ମିଳିବ। ଏ ପଞ୍ଚାୟତ 1200ରୁ 1500 ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଲିଡ୍ ଦେବ। ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଭିତରେ କଂଗ୍ରେସ ଡିଭିଜନ ହେଇକି ବିଜେପି ହେଇଛି। କଂଗ୍ରେସ ଡିଭିଜନ ହେଇ କଂଗ୍ରେସ କର୍ମୀ କିଛି ବିଜେପିକି ଯାଇଛନ୍ତି, କିଛି କଂଗ୍ରେସରେ ରହିଛନ୍ତି। ତାଙ୍କ କର୍ମୀମାନେ ତାଙ୍କର କିଏ 1 ନମ୍ବର 2 ନମ୍ବର ହେବେ କରିବେ, କିନ୍ତୁ ଆମେ ଜିତିବୁ, 50,000 ଭୋଟରେ ଜିତିବୁ।
କ'ଣ ପ୍ରସଙ୍ଗ ଅଛି ଲୋକଙ୍କ?
ପ୍ରସଙ୍ଗ ଅଛି, ଆମେ ଯାହା ସାଧାରଣ ଲୋକଙ୍କର କାମ କରୁଛୁ। ବାଙ୍ଗରା ପଞ୍ଚାୟତରେ ଆମେ ରାସ୍ତାଘାଟ କରୁଛୁ, ବ୍ରିଜ୍ କରୁଛୁ, ସାଧାରଣ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରୁଛୁ, ଶିକ୍ଷା ବ୍ୟବସ୍ଥା ପାଇଁ ଘର କରିଛୁ, ସମସ୍ତ କଥା ଆମେ କରୁଛୁ ଏବଂ ଲୋକମାନଙ୍କୁ ଭତ୍ତା ଦେଇଛୁ, ରେସନ କାର୍ଡ଼ ଦେଇଛୁ। ଯାହା ଆମେ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ସେଇ କଥା ପ୍ରଚାର କରିବୁ। ଜନତା ଦଳକୁ ଭଲ ପାଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥା ଏଠି କରେଇ ପାରିବେ, ତାଙ୍କର ଯୋଜନା ଏଠି ପହଞ୍ଚି ପାରିବ, ଅନ୍ୟ କାହାରି ଯୋଜନା ପହଞ୍ଚି ପାରିବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ବିଜୁ ଜନତା ଦଳରେ ମିଶିଛନ୍ତି। ସେମାନେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ଆମ ଦଳରେ ସାମିଲ ହେଇଛନ୍ତି।
ଦେଖନ୍ତୁ, ଆଜି ବାଙ୍ଗରାପୁର ବାଙ୍ଗରା ଗ୍ରାମ ପଞ୍ଚାୟତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ମୋ ସହିତ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା, କେତେ ଆଶା ଆକାଂକ୍ଷା, ତାହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କେତେ ସଶକ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଏବଂ ବର୍ତ୍ତମାନ ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର କାର୍ଯ୍ୟଦକ୍ଷତା ଏହା ପ୍ରମାଣ କରୁଛି। ଏବଂ ଆପଣମାନେ ଦେଖୁଛନ୍ତି, ମାଆମାନେ ଏତେ ଗରମରେ, ମାଆମାନେ ହୁଅନ୍ତୁ, ବୟୋଜ୍ୟେଷ୍ଠ ଗଣ ହୁଅନ୍ତୁ, ସମସ୍ତେ ଏକାଧାରରେ ବସିଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ନିଜ ସପୋର୍ଟ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେବେ ଏବଂ ବିଜୁ ଜନତା ଦଳ ପୁଣି ଆହୁରି ସଶକ୍ତ ହେବ। ବିକାଶର ଧାରା ଏମିତି ଆଗକୁ ନିଶ୍ଚୟ ବଢ଼ି ରହିବ।
ଦେଖିବେ କେନ୍ଦ୍ର ସରକାର କାଲି
ଆଜ୍ଞା, କେନ୍ଦ୍ର ସରକାରଙ୍କ କାମ ହେଲା କେବଳ ଇସ୍ତାହାର କରିବା ଏବଂ ତାହା ଇସ୍ତାହାରଟା ଇସ୍ତାହାରରେ ହିଁ ରହିଯାଉଛି, କାର୍ଯ୍ୟରେ ପରିଣତ ହେଉନାହିଁ। କିନ୍ତୁ ଦେଖିବେ ଯଦି ବିଜୁ ଜନତା ଦଳ ଯାହା ଯାହା ପ୍ରମିସ୍ କରିଛି ଲୋକଙ୍କୁ, ତାହା ତାହା କରିଆସିଛି। ତେଣୁ ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ଲୋକମାନେ ବିକାଶକୁ ଚିହ୍ନିଛନ୍ତି, ବିକାଶକୁ ଦେଖିଛନ୍ତି, ବିକାଶ ଉପରେ ଭରସା କରିଛନ୍ତି ଏବଂ ବିକାଶ ଧାରାରେ ସେମାନେ ଯୋଡ଼ି ହେଇ ରହିଛନ୍ତି। ଆପଣମାନେ ଦେଖିବେ ସମଗ୍ର ଓଡ଼ିଶାରେ ଆଜି ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ, ସ୍ପୋର୍ଟସ୍, ସବୁ କ୍ଷେତ୍ରରେ ଷ୍ଟୁଡେଣ୍ଟସ୍ମାନଙ୍କର, ମାଆମାନଙ୍କର, କୃଷକ, ଶ୍ରମିକ, ବସ୍ତି ବାସିନ୍ଦା ସମସ୍ତଙ୍କର ଆଜି ଉନ୍ନତି ହେଉଛି। ଜନସାଧାରଣ ବିକାଶ ସହିତ ଅଛନ୍ତି, ଇସ୍ତାହାର ସହିତ ନାହାନ୍ତି। ତେଣୁ ବିକାଶ ସହିତ ଯେହେତୁ ଅଛନ୍ତି, ଆଗକୁ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁଣି ଥରେ ଆଉ ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ, ଏଇଟା ମୋ ବିଶ୍ୱାସ।